ଭାଇରସ ଭୟ, କାୟା ମେଲାଉଛି କରୋନା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 12,213 ନୂଆ ପଜିଟିଭ୍ କୋଭିଡ୍ ଆକ୍ରାନ୍ତ। ଏହାକୁ ମିଶାଇଲେ ଦେଶରେ ଆକ୍ଟିଭ ସଂକ୍ରମଣ ସଂଖ୍ୟା 58,212କୁ ବୃଦ୍ଧି ପାଇଛି। ସେପଟେ ଦେଶର ସଂକ୍ରମଣକୁ ତାଳ ଦେଇ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ ହାର। ଗତ 7 ଦିନ ଧରି ପଜିଟିଭ ମାମଲା 2 ଅଙ୍କ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 41ଟି ନୂଆ ମାମଲା ସାମ୍ନାକୁ ଆସୁଛି। ଏହାକୁ ମିଶାଇଲେ ଓଡ଼ିଶାରେ ଆକ୍ଟିଭ ସଂକ୍ରମଣ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 22 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରେ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ 2ଟି ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଶର ବିଭିନ୍ନ ଜାଗାରେ ଅଲଗା ଜାଗାରେ ଯେଉଁଟା ବଢ଼ୁଛି, ସେଇଟା କନସିଡରେସନ୍ ନେବା। ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ ସତର୍କତାମୂଳକ ପଦକ୍ଷେପ କହିଲି, ଆଗରୁ ବି ଆମେ କହି ଆସିଛୁ, ଆମ ବିଭାଗ ତରଫରୁ ସର୍ଭେଲାନ୍ସ ଯେଉଁ ଭଳିଆ ପ୍ରୋଟୋକଲ୍ ଥିଲା କୋଭିଡ଼ର, ସେଭଳିଆ ଚାଲିଛି।
ସେପଟେ ଲୋକଙ୍କ ସଚେତନତା ଅଭାବରୁ ସଂକ୍ରମଣ ହାର ବଢୁଥିବା କହିଛନ୍ତି ବିଶେଷଜ୍ଞ। ନିକଟ ଅତୀତରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ବିଶେଷ କରି କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ସେହିପରି ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣମୀ ଲାଗି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ଏସବୁକୁ ଦେଖିଲେ ଆଗକୁ ରାଜ୍ୟରେ ସଂକ୍ରମଣ ହାର ଆହୁରି ବଢ଼ିବାର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ସେପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଜିଲ୍ଲାରେ କୋଭିଡ ସମେତ ସମସ୍ତ ରୋଗକୁ ଚିହ୍ନଟ କରିବା ଲାଗି ଡୋର ଟୁ ଡୋର କ୍ୟାମ୍ପେନିଂ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 21ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଇଟା BA.4 BA.5 variant ପାଇଁ ହେଉଛି, ଯୋଉଟାକି ଅଲରେଡ଼ି ସାଉଥ ଆଫ୍ରିକାରେ ସେମାନେ ତାଙ୍କ ହେଇସାରିଛି ସେ ଫେଜ୍। ତ ସେଥିରୁ ଜଣାପଡ଼ିଯାଇଛି ଯେ ଏଟା BA.2 ଆମର ଯୋଉଟା ଥିଲା, ମାନେ ତାଙ୍କର BA.1 ପରେ BA.4 BA.5 ହେଲା, ଆମର BA.2 ପରେ BA.4 BA.5 ହେଉଛି। ତେଣୁ ଏଇଟା BA.2 ଅପେକ୍ଷା ଏଟା ଆଉ ଟିକେ କମ୍ ରହିବ ୟାର ପ୍ରଭାବଟା।
ତ ଲୋକମାନେ, ଅତ୍ୟଧିକ ଲୋକମାନେ, ଜନସମାବେଶ ବଢୁଛି, ଯୋଉଠି କୋଭିଡ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହୁଛି। ତେଣୁ ଯେତେବେଳେ ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ହୁ ହୁ ବଢି ଚାଲିଛି ଏବଂ ଗୋଟେ ଚତୁର୍ଥ ଲହରୀର ପଦଧ୍ୱନି ଆରମ୍ଭ ହୋଇଗଲାଣି, ଗୋଟେ ଆଲାରାମିଂ ଘଣ୍ଟି ବାଜି ସାରିଲାଣି, ନିହାତି ଭାବରେ ଆମକୁ ଏବେଠୁ କୋଭିଡ ପ୍ରୋଟୋକଲ ମାନିବାର ଅଛି।
ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ହାର ପାଖାପାଖି 40%କୁ ବୃଦ୍ଧି ପାଇଛି। ଯଦି ଏଭଳି ସ୍ଥିତି ଜାରି ରହେ, ତେବେ ଆଗକୁ ଦେଶ ତଥା ରାଜ୍ୟରେ ପୁଣି ବିସ୍ଫୋରକ ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।